Hi everyone, welcome to back Odia Education. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ 2019ର ଯେତିକ ବି 2 ମାର୍କ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା ଏବଂ ଏଇ ବର୍ଷର ଏକ୍ଜାମରେ ସେଇ କୋଶ୍ଚିନ୍ ପରି ଆସିବାର କୋଶ୍ଚିନ୍ ବହୁତ ସମ୍ଭାବନା ଅଛି। ତ ଭିଡ଼ିଓକୁ କେୟାରଫୁଲ୍ ସହିତ ଦେଖନ୍ତୁ ଏବଂ ନୋଟ୍କୁ ସବୁ ଖାତାରେ ଲେଖିକି ରଖନ୍ତୁ। ଏହା ଆସିବାର ବହୁତ ସମ୍ଭାବନା ଅଛି। ତ ପ୍ଲିଜ୍ ୟାର, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଯୋଗାଯୋଗ ପ୍ରକ୍ରିୟାରେ କେଉଁ ଦୁଇଟି ସ୍ତର ବିଶେଷ ଗୁରୁତ୍ୱପୂର୍ଣ୍ଣ? ଯୋଗାଯୋଗ ପ୍ରକ୍ରିୟାରେ ବ୍ୟକ୍ତିର ଚିନ୍ତନ ବା ବକ୍ତା ବା ସମ୍ବାଦ ଓ ବ୍ୟକ୍ତି ଚିନ୍ତନର ପରିପ୍ରକାଶ ବା ମାଧ୍ୟମ, ଯାହା ସାହାଯ୍ୟରେ, ଯାହା ମାଧ୍ୟମରେ ବ୍ୟକ୍ତି ତାର ନିଜର ଚିନ୍ତାକୁ ପରିପ୍ରକାଶ କରିବ, ଏହି ଦୁଇଟି ସ୍ତର ଯୋଗାଯୋଗ ପ୍ରକ୍ରିୟାରେ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗାଯୋଗରେ ଥିବା ଦୁଇଟି ଦିଗର ନାମ ଲେଖ। ଦିଗ ଯାହା ଉପାଦାନ ହେଉଛି ସେୟା। ଯୋଗାଯୋଗର ଦୁଇଟି ଦିଗ ବା ଦୁଇଟି ଉପାଦାନ ଲେଖ। ଯୋଗାଯୋଗରେ ଥିବା ଦୁଇଟି ଦିଗ ବା ନାମ ହେଉଛି ବକ୍ତା, ମାଧ୍ୟମ, ତଥ୍ୟ। ମୁଁ ତିନୋଟି ଲେଖିଦେଇଛି, ଆପଣଙ୍କ ଇଚ୍ଛା ଯେଉଁ ଦୁଇଟି ଲେଖିପାରିବେ। ଗଣ ଯୋଗାଯୋଗକୁ ଇଂରାଜୀରେ କ'ଣ କୁହାଯାଏ ଓ ଏହାର କାର୍ଯ୍ୟ କ'ଣ? ଗଣ ଯୋଗାଯୋଗକୁ ଇଂରାଜୀରେ ମାସ୍ କମ୍ୟୁନିକେସନ କୁହାଯାଏ। ଏହାର କାର୍ଯ୍ୟ ହେଉଛି ସୂଚନା ପ୍ରଦାନ କରିବା, ମନୋରଞ୍ଜନ କରିବା, ବ୍ୟକ୍ତିମାନଙ୍କୁ ଶିକ୍ଷିତ କରାଇବା ଇତ୍ୟାଦି ହେଉଛି ମାସ୍ କମ୍ୟୁନିକେସନ ବା ଗଣ ଯୋଗାଯୋଗର କାର୍ଯ୍ୟ। ଘ କୋଶ୍ଚିନ୍ ହେଉଛି, ସାକ୍ଷାତକାର ଦେବା ବ୍ୟକ୍ତିମାନଙ୍କର ସାଧାରଣ ବ୍ୟକ୍ତିଙ୍କ ଠାରୁ କ'ଣ କ'ଣ ସ୍ୱତନ୍ତ୍ର ଗୁଣ ରହିବା ଆବଶ୍ୟକ? ସାକ୍ଷାତକାର ଦେବା ବ୍ୟକ୍ତିଙ୍କ ଠାରୁ ସାଧାରଣ ବ୍ୟକ୍ତି ବା ସାଧାରଣ ବ୍ୟକ୍ତିଙ୍କ ଠାରୁ ସେମାନଙ୍କ ପାଖରେ କ'ଣ କ'ଣ ଅଧିକ ଗୁଣ ରହିଛି, ଯାହାଦ୍ୱାରା ସେମାନେ ସାକ୍ଷାତକାର ଦେବା ପାଇଁ ଯୋଗ୍ୟ? ସେମାନେ କୌଣସି କ୍ଷେତ୍ରରେ ବିଶେଷଜ୍ଞ ହୋଇଥିବେ, ଅଭିଜ୍ଞ ଶିକ୍ଷାବିତ୍ ହୋଇଥିବେ କିମ୍ବା କୌଣସି ବିଷୟରେ ଭଲ ଏବଂ ଉପଯୋଗୀ ପରାମର୍ଶଦାତା ହୋଇଥିବେ, ତାହେଲେ ସେମାନଙ୍କର ସାକ୍ଷାତକାର ନିଆଯାଇପାରିବ। ଲାଷ୍ଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ସାକ୍ଷାତକାରରେ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଇଥାଏ? ସାକ୍ଷାତକାରରେ ସତର୍କତା ଅବଲମ୍ବନ କରାଯାଇଥାଏ ଯଥା, ସାକ୍ଷାତକାର ଯିବା ପୂର୍ବରୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକ। ନିଜର ବକ୍ତବ୍ୟ ପ୍ରଦାନ କରିବା ସମୟରେ ସିଧାସଳଖ ଉତ୍ତର ଦେବା ଆବଶ୍ୟକ। ଚ କ୍ୱେଶ୍ଚିନ୍ ହେଉଛି, ଦଳଗତ ଆଲୋଚନାର ଦୁଇଟି ମୁଖ୍ୟ ଲକ୍ଷ୍ୟ କ'ଣ ଲେଖ। ଦଳଗତ ଆଲୋଚନାର ଦୁଇଟି ମୁଖ୍ୟ ଲକ୍ଷ୍ୟ ହେଲା, କୌଣସି ଏକ ସମସ୍ୟାର ଉପଯୁକ୍ତ ଓ ସଠିକ ସମାଧାନ କରିବା ପାଇଁ ଦଳଗତ ଆଲୋଚନାର ଆବଶ୍ୟକ ହୋଇଥାଏ। ସେକେଣ୍ଡ ହେଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସବୁ ଦିଗରୁ, ସବୁ କ୍ଷେତ୍ରରୁ ଲୋକମାନଙ୍କୁ ଧାରଣା ଦେବା ବା ଜ୍ଞାନ ପ୍ରଦାନ କରିବା ଦଳଗତ ଆଲୋଚନାର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଛଅ କ୍ୱେଶ୍ଚିନ୍ ହେଉଛି, ତର୍କ ବିତର୍କରେ କେତୋଟି ପ୍ରଣାଳୀ ଅବଲମ୍ବନ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ ଲେଖ। କୌଣସି ଏକ ବିଷୟବସ୍ତୁ ଉପରେ ଗୁରୁତ୍ୱ ପ୍ରଦାନ କରିବା ବା ଅନୁରୂପ ଯୁକ୍ତି ଏହାକୁ କୁହାଯାଏ। ସେକେଣ୍ଡ ହେଉଛି ଚିନ୍ତନ ପରୀକ୍ଷଣ, ଥାର୍ଡ ହେଉଛି ଅବିଶ୍ୱାସରୁ ଯୁକ୍ତି ଏବଂ ଫୋର୍ଥ ହେଉଛି ସର୍ବୋତ୍ତମ ବ୍ୟାଖ୍ୟା ପାଇଁ ସୂଚନା। ଚାରୋଟି ପ୍ରଣାଳୀ ଅବଲମ୍ବନ କରାଯାଇଥାଏ। ଜ କ୍ୱେଶ୍ଚିନ୍ ହେଉଛି, ଭାଷଣ କଳାକୁ ଇଂରାଜୀରେ କ'ଣ କୁହାଯାଏ ଓ ଏହାର ଉପଯୋଗିତା କ'ଣ? ଭାଷଣ କଳାକୁ ଇଂରାଜୀରେ ସ୍ପିଚ୍ ଆର୍ଟ କୁହାଯାଏ ଓ ଏହାର ଉପଯୋଗିତା ହେଉଛି, ବ୍ୟକ୍ତିତ୍ୱ ପରିବର୍ତ୍ତନରେ ଭାଷଣର ଗୁରୁତ୍ୱ ଅତ୍ୟନ୍ତ ପୂର୍ଣ୍ଣ ବା ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭାଷଣ ବିପଥଗାମୀ ମନୁଷ୍ୟକୁ ସାମାଜିକକୁ ମାର୍ଗଦର୍ଶନ କରିଥାଏ। ଭାଷଣ କଳାର ଦୁଇଟି ଦିଗ ଲେଖ। ଝ କ୍ୱେଶ୍ଚିନ୍ ହେଉଛି, ଭାଷଣ କଳାର ଦୁଇଟି ଦିଗ। ଫାର୍ଷ୍ଟ ହେଉଛି ପାଣ୍ଡିତ୍ୟବୋଧ, କହିବା ଶୈଳୀ, ସୌଜନ୍ୟ ଉପସ୍ଥାପନା ଓ ସ୍ପଷ୍ଟ କଥନ, କଥା ସ୍ପଷ୍ଟ ହେଉଥିବା ଦରକାର। ଏଇ ଚାରୋଟି ଦିଗ ତୁମେ ଦୁଇଟି ଲେଖିପାର, ମୁଁ ଚାରୋଟି ଲେଖିଛି। ଏଇ ଚାରୋଟି ଦିଗକୁ ନେଇ ଭାଷଣ କଳା ଲେଖାଯାଇଥାଏ। ନିୟ କ୍ୱେଶ୍ଚିନ୍ ହେଉଛି, ସମ୍ବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ସମ୍ବାଦକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଶିରୋନାମା ବା ହେଡ଼ିଂ, ଦ୍ୱିତୀୟ ହେଉଛି ସଂକ୍ଷିପ୍ତ ସୂଚନା ବା ଲିଡ୍, ତୃତୀୟ ହେଉଛି ବିବରଣୀ ବା କାହାଣୀ ଗୁମ୍ଫନ। ତ ଏ କ୍ୱେଶ୍ଚିନ୍ ଆନ୍ସର ନିଶ୍ଚିତ ଭାବେ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ।